ଅଲଗା ହେଲେ ଜଗା କାଳିଆ, ଆଗକୁ ଆହୁରି ଅପରେସନ ମଧ୍ୟ କରାଯିବ। ଏଥିପାଇଁ ରାଜ୍ୟବାସୀ ଯୋଡ଼ାମୁଣ୍ଡ ଶିଶୁଙ୍କ ଆରୋଗ୍ୟ କାମନା କରିଛନ୍ତି। ପ୍ରଥମେ ନଜର ପକାଇବା ଏ ସମ୍ପର୍କିତ ଖବର ଉପରେ। ଜଗା କାଳିଆଙ୍କର ପ୍ରଥମ ପର୍ଯ୍ୟାୟ ଅପରେସନ ଦ୍ୱିତୀୟ ସ୍ତରରେ ବା ଦ୍ୱିତୀୟ ଭାଗରେ ଯେଉଁଭଳି ପ୍ରଥମ ପର୍ଯ୍ୟାୟ ଅପରେସନ କରାଯାଇଥିଲା, ସେ ଅପରେସନ ସଫଳ ହୋଇଛି। ଉଭୟ ଅଲଗା ହୋଇସାରିଛନ୍ତି। ବର୍ତ୍ତମାନ ପ୍ଲାଷ୍ଟିକ ସର୍ଜରୀ ଚାଲିଛି। ଗତକାଲି ରାତିରେ ଦିଲ୍ଲୀର ଏମ୍ସ ନ୍ୟୁରୋ ସର୍ଜରୀ ବିଭାଗରେ ଜଗା ଏବଂ କାଳିଆଙ୍କ ମୁଣ୍ଡକୁ ଅଲଗା କରାଯାଇଥିବା ସୂଚନା ମିଳିଥିବା ସୂଚନା ଅନୁସାରେ ଗତକାଲି ସକାଳ 6ଟାରେ ଦୁଇ ଶିଶୁଙ୍କୁ ଅପରେସନ ଥିଏଟରକୁ ନିଆଯାଇଥିଲା। ଏମ୍ସର ନ୍ୟୁରୋ ସର୍ଜରୀ ବିଭାଗ ଭିତରେ ପାଖାପାଖି 40ରୁ ଅଧିକ ଡାକ୍ତର, ଡାକ୍ତର ଅଶୋକ ମହାପାତ୍ରଙ୍କ ନେତୃତ୍ୱରେ ପୁରା ଅପରେସନରେ ଲାଗିଥିଲେ। 11 ଘଣ୍ଟାର ଅପରେସନ ପରେ ଉଭୟଙ୍କୁ ଅଲଗା କରାଯାଇପାରିଛି। ଏହାପରେ ଦୁଇ ଶିଶୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଏବେ ପ୍ଲାଷ୍ଟିକ ସର୍ଜରୀ ଜରିଆରେ ଉଭୟଙ୍କ ମୁଣ୍ଡକୁ ସମ୍ପୂର୍ଣ୍ଣ କରାଯିବାର ପ୍ରକ୍ରିୟା ଚାଲିଛି। ଅପରେସନ ପ୍ରକ୍ରିୟା ସରିବା ଲାଗି 24 ଘଣ୍ଟା ସମୟ ଲାଗିବ ବୋଲି କୁହାଯାଉଛି। ପୁରା ଅପରେସନ ଟିମ୍ରେ କୌଣସି ବିଦେଶୀ ଡାକ୍ତର ନାହାନ୍ତି। ଏମ୍ସର ନ୍ୟୁରୋ ସର୍ଜରୀ ମୁଖ୍ୟ ଡାକ୍ତର ଅଶୋକ ମହାପାତ୍ରଙ୍କ ଅଧ୍ୟକ୍ଷତାରେ 40 ଜଣିଆ ଡାକ୍ତରୀ ଟିମ୍ ଏହି ଅପରେସନ କରୁଛନ୍ତି। ଜଗା କାଳିଆଙ୍କ ଏହି ଜଟିଳ ଅପରେସନ ଉପରେ ସାରା ଦେଶର ନଜର ରହିଥିବା ବେଳେ ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ଏହି ଅପରେସନ ଚାଲିଛି। ସଫଳ ଅପରେସନ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡାକ୍ତରମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହିତ ଦୁଇ ଶିଶୁଙ୍କ ଆଶୁ ଆରୋଗ୍ୟ କାମନା କରି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ବି କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। କନ୍ଧମାଳ ମେଲୁପଡ଼ା ଗାଁର ଏହି ଦୁଇ ଶିଶୁଙ୍କ ଯୋଡ଼ା ମୁଣ୍ଡକୁ ସଫଳତାର ସହ ଅଲଗା କରାଯିବା ପରେ ଡାକ୍ତରଙ୍କ ପାଇଁ ଏହା ପୂର୍ବରୁ ଏକ ଚ୍ୟାଲେଞ୍ଜ ଥିଲା ଏବଂ ନିଶ୍ଚିତ ଭାବେ ଗୋଟିଏ ସଫଳତା ସାମ୍ନାକୁ ଆସିଛି। ଏମ୍ସର ନ୍ୟୁରୋ ସର୍ଜରୀ ମୁଖ୍ୟ ଡକ୍ଟର ଅଶୋକ ମହାପାତ୍ରଙ୍କ କହିବା କଥା, 30 ଲକ୍ଷରେ ଜଣେ ଏଭଳି ବିରଳ ବିରଳ ଭାବେ ଯୋଡ଼ି ହୋଇଯାଇଥାନ୍ତି, ଅର୍ଥାତ୍ ଯୋଡ଼ାମୁଣ୍ଡ ଶିଶୁ ଜନ୍ମ ନେଇଥାନ୍ତି। ଏ ଭିତରୁ 24 ଘଣ୍ଟା ଭିତରେ 50% ଶିଶୁ ପ୍ରାଣ ହରାଇଥାନ୍ତି, ଆଉ ଯେଉଁମାନେ ବଞ୍ଚନ୍ତି ସେମାନଙ୍କ ଭିତରୁ 25%ଙ୍କ କ୍ଷେତ୍ରରେ ଅପରେସନ ସମ୍ଭବ ହୋଇପାରିଥାଏ। ଏ ଭିତରୁ 20%ଙ୍କର ଅପରେସନ ମଧ୍ୟ ସଫଳ ହୋଇଥାଏ। କିନ୍ତୁ ଜଗା କାଳିଆଙ୍କ କଥା ଯଦି କହିବା, ନିଶ୍ଚିତ ଭାବେ ଏକ ବିରଳ ଅପରେସନ ସେମାନଙ୍କ ନିକଟରେ କରାଯାଇଛି ଏବଂ ଆଶା କରାଯାଉଛି ସେ 20% ନୁହେଁ, ସେଇ 5% ଭିତରେ ଅନ୍ତତଃ ଏହି ଅପରେସନ ଯିବ ଏବଂ ସଫଳ ହେବ। ଏବଂ ଯଦି ଅପରେସନ ସଫଳ ହେଉଛି, ତାହେଲେ ସାରା ବିଶ୍ୱରେ ଏକ ଅନନ୍ୟ ଅପରେସନ, ଏକ ଅନନ୍ୟ ଉଦାହରଣ ତିଆରି ହେବ। କାରଣ ପୂର୍ବରୁ ଯଦି ଦେଖିବା, ଆମେରିକାରେ ହିଁ ଗୋଟିଏ ଏଇଭଳି କେସ୍ ବା ଏଇଭଳି ଘଟଣାରେ ଅପରେସନ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେମାନେ ସୁସ୍ଥ ଭାବେ ଜୀବନଯାପନ କରିପାରିଥିଲେ। ତେଣୁ ବର୍ତ୍ତମାନ ଏ ଘଟଣା ଉପରେ ପୁରା ବିଶ୍ୱର ମଧ୍ୟ ନଜର ରହିଛି ଏବଂ ଭାରତର ସମସ୍ତ ଡାକ୍ତର, ବଛା ବଛା ଡାକ୍ତର କୁହାଯାଇପାରିବ, ସେମାନେ ମଧ୍ୟ ଲାଗିଛନ୍ତି କିଭଳି ଭାବେ ପୁରା 40 ଜଣିଆ ଟିମ୍ର ଯେଉଁ ଡାକ୍ତରମାନେ ଅଛନ୍ତି, ସେମାନେ ପୁରା କୁହାଯାଇପାରିବ ଯେ ଜୋର ଲଗେଇ ଦେଇଛନ୍ତି ଏବଂ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରହିଛି କିଭଳି ଭାବେ ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିପାରିବ। ଏ ଘଟଣାର ଯଦି ଆମେ ପୂର୍ବ ସ୍ଥିତିକୁ ଦେଖିବା, ଗତ ଜୁଲାଇ 13 ତାରିଖରେ ଦିଲ୍ଲୀରେ ପହଞ୍ଚିଥିଲେ ଜଗା କାଳିଆ ଏବଂ ତାଙ୍କର ବାପା ମା। ଜୁଲାଇ 14 ତାରିଖରେ ଦୁଇ ଜଣଙ୍କୁ ଏମ୍ସରେ ଆଡମିଟ୍ କରାଯାଇଥିଲା, ପ୍ରାରମ୍ଭିକ ଚିକିତ୍ସା ମଧ୍ୟ କରାଯାଇଥିଲା। ଅଗଷ୍ଟ 28 ତାରିଖରେ ପ୍ରଥମ ପର୍ଯ୍ୟାୟ ଅପରେସନ ହୋଇଥିଲା। ଜାପାନର ଡାକ୍ତରଙ୍କ ସହ 40 ଜଣିଆ ଟିମ୍ ଏହି ଅପରେସନରେ ସାମିଲ ହୋଇଥିଲେ। ପାଖାପାଖି 18ରୁ 20 ଘଣ୍ଟା ଏହି ଅପରେସନ କରାଯାଇଥିଲା। କିଛି ଦିନ ସେମାନଙ୍କୁ ଅବଜରଭେସନରେ ରଖାଯାଇଥିଲା ଏବଂ ସ୍ୱାସ୍ଥ୍ୟରେ ଯେତେବେଳେ ଉନ୍ନତି ପରିଲକ୍ଷିତ ହେଲା, ସେପ୍ଟେମ୍ବର 28ରେ ଏକ ଛୋଟ ଧରଣର ଅପରେସନ ମଧ୍ୟ କରାଯାଇଥିଲା। ଗତକାଲିର ଅପରେସନ ଉପରେ ପୂର୍ଣ୍ଣ ଆଶା ବାନ୍ଧି ରହିଛନ୍ତି ଜଗା କାଳିଆଙ୍କ ବାପା ମା। ପ୍ରଥମ ପର୍ଯ୍ୟାୟ ଅପରେସନ ପରେ ପ୍ରତିକ୍ରିୟା ପ୍ରକାଶ କରିଥିଲେ ତାଙ୍କର ବାପା ଏବଂ ସେ ଗୋଟିଏ କଥା କହିଥିଲେ, ଯଦି ଜଗା କାଳିଆଙ୍କର ଅପରେସନ ବାବଦରେ ସେ ଶୁଣୁଛନ୍ତି, ସଫଳ ହେଇଛି ବୋଲି ଶୁଣୁଛନ୍ତି, କିନ୍ତୁ ସେମାନଙ୍କୁ ଯେତେବେଳେ ସ୍ୱଚକ୍ଷୁରେ ଦେଖିବେ ଏବଂ ଉଭୟଙ୍କୁ ଅଲଗା ବା ପୃଥକ ଭାବେ ଦେଖିବେ, ତାହେଲେ ହୁଏତ ସେ ଖୁସି ଖୁସି ଅନୁଭବ କରିପାରିବେ।
ହେଲାଣି ବୋଲି ଆମେ ନ୍ୟୁଜରେ ଦେଖୁଛୁ, କିଛି ଡକ୍ଟର ମାନେ କହିନାହାନ୍ତି। ଭଗବାନଙ୍କୁ ଆରାଧନା କରିକି ବସିଛୁ ଆଉ ରୁମ ଭିତରେ। ଏବେ ତ ଖାଲି ଅଲଗା ହେଇଛନ୍ତି, ତାର ଆଉ କେତେ କାଲି ସକାଳେ ପର୍ଯ୍ୟନ୍ତ ଚାଲିବ ଅପରେସନ ବୋଲି କହୁଛନ୍ତି। ଆସିବ, ହୋସ ଆସିବ, ତାପରେ ଆମେ ହେଲେ ଟିକେ ଦେଖିଲେ ଏକା ଖୁସି ଲାଗିବ ନା।
ଅଧିକ ଅପଡେଟ୍ ନେବାକୁ ଯିବା, ଆମର ପ୍ରତିନିଧି ସବନମ ମାଦାନୀ ନୂଆଦିଲ୍ଲୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ସବନମ, କଣ ଅପଡେଟ୍ ରହିଛି ଆଉ କେତେ ସମୟର ପ୍ରତୀକ୍ଷା, ଅର୍ଥାତ୍ କେତେବେଳେ ସେ ସମ୍ବାଦ ପହଞ୍ଚିବ ଯେ ଅପରେସନ ସମ୍ପୂର୍ଣ୍ଣ ଶେଷ ହୋଇଛି ବୋଲିକି?
ଏଠି ଗୋଟିଏ କଥା କହିବାକୁ ଚାହେଁ, ପ୍ରଥମ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ଖବର ମିଳିଛି ଅପରେସନ ଶେଷ ହୋଇଛି ବୋଲି ଏବଂ ଏହି ଅପରେସନ ଶେଷ ହେବା ପରେ ବର୍ତ୍ତମାନ ସେମାନଙ୍କୁ ଭେଣ୍ଟିଲେସନ ଭିତରେ ରଖାଯାଇଛି। ଯଦି ଆମେ କହିବା ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ, ଯୋଉଟାକି ପ୍ଲାଷ୍ଟିକ ସର୍ଜରୀ ଅପରେସନ ଥିଲା, ଦୀର୍ଘ 25 ଘଣ୍ଟାରୁ ଅଧିକ ଏ ଅପରେସନ ଚାଲିଛି ଏବଂ ବର୍ତ୍ତମାନ ଯୋଉ ଖବର ଆସି ପହଞ୍ଚିଛି, ଅଫିସିଆଲି ଏମ୍ସ ତରଫରୁ କୌଣସି ଏ ନେଇ ବିବରଣୀ ଦିଆଯାଇ ନାହିଁ, କିନ୍ତୁ ଯାହା ନନ୍ ଅଫିସିଆଲି ସୂତ୍ରରୁ ଆମକୁ ଖବର ମିଳୁଛି ଯେ ଅପରେସନ ପିଲାମାନଙ୍କର ଶେଷ ହୋଇଛି, ପିଲାମାନେ ସୁସ୍ଥ ଅଛନ୍ତି ଏବଂ ସେମାନଙ୍କୁ ଭେଣ୍ଟିଲେସନରେ ରଖାଯାଇଛି। ଦୁଇ ଜଣ ଶିଶୁଙ୍କୁ ଆଇସିୟୁ ଭିତରେ ଡକ୍ଟରମାନେ ବର୍ତ୍ତମାନ ରଖିଛନ୍ତି, ପିଲାମାନେ ଭଲ ଅଛନ୍ତି। କିନ୍ତୁ ଆଉ ଗୋଟେ କଥା ହେଉଛି ଶ୍ରୀବତ୍ସ, ଆଜି 3ଟା ବେଳେ, ଅପରାହ୍ନ 3ଟା ବେଳେ ଏମ୍ସ ତରଫରୁ ପ୍ରେସମିଟ୍ କରାଯାଉଛି, ପ୍ରେସ୍ କନଫରେନ୍ସ କରାଯାଉଛି ଏବଂ ଏଇ ପ୍ରେସ୍ କନଫରେନ୍ସରେ ସମ୍ପୂର୍ଣ୍ଣ ଯୋଉ ରହିଛି କିଭଳି ଅପରେସନ ହୋଇଥିଲା, କୋଉ ପର୍ଯ୍ୟାୟରେ ବର୍ତ୍ତମାନ ସେମାନେ ଅଛନ୍ତି, କିଭଳି ଭାବେ ବର୍ତ୍ତମାନ ସେମାନଙ୍କ କଣ୍ଡିସନ ରହିଛି ଏବଂ ଯୋଉ ଆମେ ଆଗରୁ ବି କଥା ହଉଥିଲେ ଯେ ଅପରେସନର 72 ଘଣ୍ଟା ହେଉଛି ପିଲାଙ୍କ ପାଇଁ ବହୁତ କ୍ରିଟିକାଲ ସମୟ, ତ ଏଇ ସବୁକୁ ନେଇକି ଆଜି ଏମ୍ସ ତରଫରୁ ଅପରାହ୍ନ 3ଟା ବେଳେ ପ୍ରେସମିଟ୍ କରାଯିବ। ଏବଂ ଯାହା ବର୍ତ୍ତମାନର ଖବର ଆସୁଛି, ଦୁଇଟି ଯାକ ଅପରେସନ, ଯୋଉଟା ଆପଣ କୁହନ୍ତୁ ନ୍ୟୁରୋ ସର୍ଜରୀ କୁହନ୍ତୁ କିମ୍ବା ପ୍ଲାଷ୍ଟିକ ସର୍ଜରୀ କୁହନ୍ତୁ, ଦୁଇଟା ଯାକ ଅପରେସନ ସକ୍ସେସଫୁଲି ଡକ୍ଟରମାନେ କଣ୍ଡକ୍ଟ କରୁଛନ୍ତି। 40 ଜଣିଆ ଟିମ୍ ଯୋଉମାନେ ଦୀର୍ଘ 25 ଘଣ୍ଟା ଧରି ସେମାନଙ୍କ ପାଇଁ ଅଗ୍ନି ପରୀକ୍ଷା ଥିଲା, ସେମାନେ ଅପରେସନ ଥିଏଟର ଭିତରେ ଦୁଇ ଶିଶୁଙ୍କ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିଲେ ଏବଂ ସେମାନେ ଏହି ସଂଘର୍ଷରେ ସଫଳ ମଧ୍ୟ ହୋଇଛନ୍ତି। ଏବଂ ଯାହା 72 ଘଣ୍ଟା ସେମାନେ ଅବଜର୍ଭ କରିବେ ଏବଂ ଯେଭଳି କଣ୍ଡିସନ ଥିଲା, ଯୋଉ ଅପରେସନର ସ୍ଥିତି ଥିଲା, ସେ ସମ୍ପୂର୍ଣ୍ଣ ବିଷୟରେ ଆମେ ଜାଣିପାରିବା ଯେତେବେଳେ ଅପରାହ୍ନରେ 3ଟା ବେଳେ ପ୍ରେସମିଟ୍ କରାଯିବ ଏମ୍ସ କର୍ତ୍ତୃପକ୍ଷଙ୍କ ତରଫରୁ। ଏବଂ ଶ୍ରୀବତ୍ସ, ଏଇଟା ସବୁଠୁ ବଡ଼ ଖୁସିର କଥା ଏବଂ ସଫଳତାର କଥା ଯେ ଦୁଇ ଜଣ ଶିଶୁ ଏମ୍ସ ଦିଲ୍ଲୀରେ ଡକ୍ଟର ଏ କେ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବର୍ତ୍ତମାନ ଅଲଗା ହୋଇଛନ୍ତି ଏବଂ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ମଧ୍ୟ ଅଛନ୍ତି।
ନିଶ୍ଚିତ ଭାବେ ଇଏ ଗୋଟେ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର କୁହାଯାଇ ପାରିବ ଶବନମ, ଯାହା ଆପଣ ଅପଡେଟ୍ ରଖୁଛନ୍ତି ଯେ ଉଭୟଙ୍କର ଅପରେସନ ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ, ନ୍ୟୁରୋ ସର୍ଜରୀ ଆଉ ପ୍ଲାଷ୍ଟିକ ସର୍ଜରୀ, ଉଭୟ ଅପରେସନ ସଫଳତାର ସହିତ ଶେଷ ହୋଇଛି ଏବଂ ବର୍ତ୍ତମାନ ହେଉଛି ସବୁଠାରୁ କ୍ରିଟିକାଲ ପିରିୟଡ, ଯାହା ଆପଣ ମଧ୍ୟ ଡାକ୍ତରମାନଙ୍କ ଠାରୁ ଯାହା ସୂଚନା ଉପଲବ୍ଧ କରିଛନ୍ତି ଏବଂ ସେ ସୂଚନା ଆଧାରରେ ଯଦି ଆମେ ତର୍ଜମା କରିବା, ବର୍ତ୍ତମାନ ହେଉଛି ସବୁଠାରୁ କ୍ରିଟିକାଲ ପିରିୟଡ, କାରଣ ଅବଜରଭେସନ ପୋଷ୍ଟ ଅପରେସନ ଯୋଉ ଆସେ ପିରିୟଡ ରହିଥାଏ ବା ଅପରେସନ ପରର ଯୋଉ ସ୍ଥିତି ରହିଥାଏ, ସେଇଟା ହିଁ ସବୁଠାରୁ କ୍ରିଟିକାଲ। ସେମାନଙ୍କର ବଡି, ସେମାନଙ୍କ ଶରୀର କିଭଳି ବ୍ୟବହାର କରୁଛି, କ'ଣ ରିଆକ୍ସନ ରହୁଛି, ସେମାନଙ୍କର ବ୍ଲଡ ପ୍ରେସର ଠାରୁ ଆରମ୍ଭ କରି ହୃଦସ୍ପନ୍ଦନ, ଏସବୁ କିଭଳି ଭାବେ ଚାଲିଛି, ତା ଉପରେ ମଧ୍ୟ ଡାକ୍ତରମାନେ ନଜର ରଖିଛନ୍ତି ଏବଂ ପୁରା ମନିଟରିଂ ଭିତରେ ରହିଛି। ବର୍ତ୍ତମାନ ଦୀର୍ଘ ସମୟର ଅପରେସନ ପରେ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଆସିଛି, ସେ ଖବରକୁ ଯଦି ଆମେ ଆଧାର କରିବା, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଏତିକି କୁହାଯାଇପାରିବ, ଏହା ହେଉଛି ସବୁଠାରୁ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର ଯେ ସବୁ ଅପରେସନ ଶେଷ ହୋଇଛି। ବର୍ତ୍ତମାନ ଅପରେସନ ପରର ଅବଜରଭେସନର ପିରିୟଡ ଏବଂ ପିଲାମାନଙ୍କ ଉପରେ ମଧ୍ୟ ପୁରା ମନିଟରିଂ କରାଯାଉଛି, କ'ଣ ସେମାନେ କରୁଛନ୍ତି, କିଭଳି ଭାବେ ସେମାନଙ୍କର ଯୋଉ ବ୍ୟବହାର ରହୁଛି, କିଭଳି ଭାବେ ପ୍ରକ୍ରିୟା ସେମାନଙ୍କର ରହିଛି, ତା ଉପରେ ମଧ୍ୟ ନଜର ରଖାଯାଇଛି। ଏବଂ ଯାହା ଆପଣ ସୂଚନା ରଖୁଥିଲେ ଶବନମ ଯେ ଅପରାହ୍ନ 3ଟାରେ ଏନେଇ ବିସ୍ତୃତ ଭାବେ ବ୍ରିଫିଂ ଅର୍ଥାତ୍ ବିବରଣୀ ଦିଆଯିବ ଏମ୍ସ ପକ୍ଷରୁ ଅଫିସିଆଲି ଏବଂ ପୁରା ହସ୍ପିଟାଲ ପକ୍ଷରୁ ଏକ ବିବରଣୀ ସାମ୍ନାକୁ ଆସିବ, ଗଣମାଧ୍ୟମକୁ ଆସିବ, ସାର୍ବଜନୀନ ହେବ ଏବଂ ଲୋକମାନେ ମଧ୍ୟ ଜାଣିବେ ପ୍ରକୃତରେ କିଭଳି ଭାବେ ଅପରେସନ କଣ୍ଡକ୍ଟ କରାଯାଇଥିଲା, କ'ଣ କ'ଣ ଚ୍ୟାଲେଞ୍ଜେସ୍ ଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଚାନ୍ସେସ୍ ରହୁଛି। ଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରିବ। ଆ ଭିତରେ ତାଙ୍କର ପ୍ୟାରେଣ୍ଟସ୍ ଅର୍ଥାତ୍ ତାଙ୍କ ବାପା ମା ଯେଉଁମାନେ ରହିଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିଛି କି ଆପଣଙ୍କୁ ଶବନମ?
ଦେଖନ୍ତୁ, ବର୍ତ୍ତମାନ ଯେଭଳି ଯୋଉ କଣ୍ଡିସନ ପିଲାମାନଙ୍କର ଅଛି, ଇନଫେକ୍ସନର ଡର ରହିଛି, ସେମାନଙ୍କୁ ଭେଣ୍ଟିଲେସନ ଭିତରେ ରଖାଯାଇଛି। ତ ଏଇ ଯୋଉ 72 ଘଣ୍ଟା ଏବଂ 3-4 ଦିନ ପର୍ଯ୍ୟନ୍ତ, ଯେଭଳି ଭାବେ ଅଗଷ୍ଟ 28 ଅପରେସନ ପରେ ବାପା ମାଙ୍କୁ ସପ୍ତାହ ପରେ ପିଲାମାନଙ୍କୁ ଦେଖା କରିବା ପାଇଁ ଛଡ଼ାଯାଇଥିଲା, ସେଭଳି ଭାବେ ଏବେ ମଧ୍ୟ ସେମାନେ ଇନଫେକ୍ସନ ଡରରୁ ପିଲାମାନଙ୍କୁ ବଞ୍ଚାଇବା ପାଇଁ କାହାରିକୁ ଆଇସିୟୁ ଭିତରକୁ ଯିବାକୁ ତ ଦେବେ ନାହିଁ ଏବଂ ବାପା ମାଙ୍କୁ ମଧ୍ୟ ସୂଚନା ନିଶ୍ଚୟ ମିଳିସାରିଥିବ ଯେ ପିଲାମାନଙ୍କର ଅପରେସନ ସରିଛି ଏବଂ ଅପରେସନ ପରର ଯୋଉ ସିଚୁଏସନ ରହିଛି ତାକୁ ନେଇ ଡକ୍ଟରମାନେ ଅନୁଧ୍ୟାନ କରୁଛନ୍ତି। ଇନଫେକ୍ସନ ଯେଭଳି ଭାବେ ପିଲାମାନଙ୍କୁ ନ ହୁଏ, ଯେଭଳି ଗତକାଲି ଡକ୍ଟର ଲିଙ୍ଗରାଜ ମଧ୍ୟ କହୁଥିଲେ ଯେ ଇନଫେକ୍ସନର ଡର ସବୁଠୁ ବଡ଼ ଡର ରହୁଛି, କାରଣ ପିଲାମାନଙ୍କ ଉପରେ ଅସ୍ତ୍ରୋପଚାର କରାଯାଉଛି। ଏଇସବୁ ଜିନିଷକୁ ଅନୁଧ୍ୟାନ କରି ବାପା ମାଙ୍କୁ ବର୍ତ୍ତମାନ ପିଲାମାନଙ୍କୁ ଦେଖା କରିବାକୁ ଛଡ଼ାଯାଇ ନାହିଁ ଏବଂ ଯୋଉ 3ଟା ବେଳେ ପ୍ରେସମିଟ୍ ହବ, ସେ 3ଟା ପ୍ରେସମିଟ୍ରେ ଏମ୍ସର ଡାଇରେକ୍ଟର ସେଠାରେ ଉପସ୍ଥିତ ରହିବେ, ନ୍ୟୁରୋସର୍ଜନ ଉପସ୍ଥିତ ରହିବେ, ଡକ୍ଟର ଏ କେ ମହାପାତ୍ର ଉପସ୍ଥିତ ରହିବେ, ପ୍ଲାଷ୍ଟିକ ସର୍ଜନର ହେଡ୍ ଉପସ୍ଥିତ ରହିବେ, ଆନେସ୍ଥେସିଆର ହେଡ୍ ଉପସ୍ଥିତ ରହିବେ, ଏବଂ ପେଡିଆଟ୍ରିକ୍ ଡିପାର୍ଟମେଣ୍ଟର ଯୋଉ ହେଡ୍ ଅଛନ୍ତି, ସିଏ ମଧ୍ୟ ଉପସ୍ଥିତ ରହିବେ। ଏଇ ସବୁ ଡକ୍ଟର ଯୋଉ 10ରୁ 12ଟି ବିଭାଗର ଡକ୍ଟର ଏକତ୍ରିତ ହୋଇ ଯେଉଁଭଳି ଭାବେ 40 ଜଣିଆ ଟିମ୍ ତିଆରି କରିଥିଲେ ଏବଂ ଏଇ ଅପରେସନକୁ ସକ୍ସେସଫୁଲି କଣ୍ଡକ୍ଟ କରିଛନ୍ତି, ଏଇ ଡକ୍ଟରମାନେ ବର୍ତ୍ତମାନ 3ଟାର ପ୍ରେସମିଟ୍ରେ ଉପସ୍ଥିତ ରହିବେ ଏବଂ ସେମାନେ ନିଜ ତରଫରୁ ଯୋଉ ସବୁ ଚ୍ୟାଲେଞ୍ଜେସ୍ ଥିଲା, ସେଇ ବିଷୟରେ
ବ୍ରିଫିଂ ଦେବେ। ନିଶ୍ଚିତ ଭାବେ ବିସ୍ତୃତ ଭାବେ ବିବରଣୀ ସେମାନେ ଗଣମାଧ୍ୟମକୁ ଦେବେ। ମୁଁ ଟିକେ ଅଟକାଉଛି ଶବନମ, ଆପଣଙ୍କ ପରବର୍ତ୍ତୀ ସମୟରେ ମୁଁ ଫେରୁଛି ଆପଣଙ୍କ ପାଖକୁ। ଏ ପ୍ରସଙ୍ଗରେ ଅଧିକ ଅପଡେଟ୍ ନିଶ୍ଚିତ ଭାବେ ଚାହିଁବି ଆପଣଙ୍କ ଠାରୁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ସାମ୍ନାକୁ ଆସିଛି, ଦିଲ୍ଲୀ ଏମ୍ସରେ ଯେଉଁଭଳି ଭାବେ ଅପରେସନ ଚାଲିଥିଲା, ଜଗା କାଳିଆଙ୍କର ଅପରେସନ ଶେଷ ହୋଇଛି। ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଉ କ୍ରିଟିକାଲ କଣ୍ଡିସନ, ସେମାନଙ୍କୁ ପୋଷ୍ଟ ଅପରେସନ ପିରିୟଡରେ ଯିବାକୁ ପଡୁଛି, ଅର୍ଥାତ୍ ସେମାନଙ୍କୁ ଅବଜରଭେସନ ବା ନିରୀକ୍ଷଣରେ ରଖାଯାଇଛି ଏବଂ ଲାଇଫ୍ ସପୋର୍ଟ ସିଷ୍ଟମ ଭେଣ୍ଟିଲେଟରରେ ସେମାନଙ୍କୁ ରଖାଯାଇଥିବା।